ହରି ଓମ୍ ତତ୍ସତ୍। ପ୍ରଣାମ ପୃଥିବୀ, ପ୍ରଣାମ ଆକାଶ, ତାଇ ଜଗନ୍ନାଥ, ତାଇ ସୂର୍ଯ୍ୟଦେବ ନମଃ, ଚନ୍ଦ୍ରଦେବ ନମଃ, ଆକାଶ ଦେବ ନମଃ, ପୃଥିବୀ ଦେବ ନମଃ, ବୃକ୍ଷ ଦେବ ନମଃ, ବୃକ୍ଷ ଦେବ ନମଃ। ଆଜି ଆମେ କଟକ କାଳିଆବୋଦା ବୋଲି ଯେଉଁ ନାମ ଶୁଣିଛନ୍ତି, କୁରୁକ୍ଷେତ୍ର, ଇଏ ମାଳିକା ପ୍ରସିଦ୍ଧ ଜାଗା। ଆଜି ଆ ବିଷୟରେ ଆପଣମାନଙ୍କୁ କିଛି ଜଣେଇବା। ଆପଣ ଯେଉଁ ଦେଖୁଛନ୍ତି, ପ୍ରଥମ ଗେଟ୍ ଏଣ୍ଟ୍ରି କରିବା ଆମେ। ତାପରେ ପ୍ରଥମ ଗେଟ୍ ଏଣ୍ଟ୍ରି କଲା ଗୋଟେ ନିୟମ ଅଛି, ଯାହାଫଳରେ କି ଆପଣ ଚପଲ ପିନ୍ଧିକି ଭିତରକୁ ଯାଇପାରିବେନି କି ଆପଣ ପ୍ୟାଣ୍ଟ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଭିତରକୁ ଯାଇପାରିବେନି। ଗାମୁଛା କିମ୍ବା ଲୁଙ୍ଗି, ଗାମୁଛା, ଲୁଗା, ଧୋତି ପିନ୍ଧିକି ଯିବେ, ଲୁଙ୍ଗି ବ୍ୟବହାର କରିପାରିବେନି। ଏହା ଭାରି ବଢ଼ିଆ ନିୟମ। ଆମେ ଯେକୌଣସି ମନ୍ଦିରକୁ ଯାଉଛେ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ପ୍ରବେଶ କରୁଛେ, କିନ୍ତୁ ଏଠୁ ଗୋଟେ ନିୟମ ଯେ କି ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ ଭିତରକୁ ଆପଣ ଯାଇପାରିବେନି। ଇଏ ମାଳିକା ପ୍ରସିଦ୍ଧ ଜାଗା, ଆପଣ ତ ଶୁଣିଥିବେ। ଆଉ ଏହାର ଭିତରକୁ ଆମେ ଯିବା, ଦେଖିବା ସବୁ ମାଳିକା ବର୍ଣ୍ଣିତ ବାୟା ବାବା, ପାଗଳା ବାବାଙ୍କର ବିଷୟରେ କିଛି ଜାଣିବା। ଏଠି ବାୟା ବାବା, ପାଗଳା ସବୁ କ'ଣ କରୁଥିଲେ, ଆଗକୁ ଆ ବିଷୟରେ ସବୁ ଜାଣିବା ଆମେ। ଏଇ ଯେଉଁ ଦେଖୁଛନ୍ତି ଯଜ୍ଞ ପିଣ୍ଡି, ଏଇ ଯଜ୍ଞ ପିଣ୍ଡି ଆପଣମାନେ ଦେଖୁଛନ୍ତି, ଯଜ୍ଞ ପିଣ୍ଡି କି ସୁନ୍ଦର ଯଜ୍ଞ ପିଣ୍ଡି। କାଳିଆ ବୋଦା କି କୁରୁକ୍ଷେତ୍ର ଆଜି ନାମ ତାଙ୍କର ଯେଉଁ ଅଛି, ଏଠି ବାୟା ବାବା, ପାଗଳା ବାବାଙ୍କର କିଛି କାମ ଥିଲା। ଏଇ ବାୟା ବାବା, ପାଗଳା ବିଷୟରେ କିଛି ଆମେ ଏଠି ବାବା ବସିଛନ୍ତି। ଆଉ ଏ କୁରୁକ୍ଷେତ୍ରର ନାମ ଆଉ କାଳିଆ ବୋଦା ଆ ବିଷୟରେ ବାବାଙ୍କଠୁ କିଛି ଆମେ ଟିକେ ବୁଝିବା। ବାବା, ଏ ଯେଉଁ କାଳିଆ ବୋଦା ବା କୁରୁକ୍ଷେତ୍ର ନାମ, ହଁ, ଇଏ କ'ଣ, ଆ ବିଷୟରେ ମହିମା ଟିକେ ଆପଣ ପରିଚୟ ଦିଅନ୍ତୁ, ତାପରେ ଆ ମହିମା ଟିକେ ଆପଣ କୁହନ୍ତୁ।
କୁରୁକ୍ଷେତ୍ର। ମୋ ନାଁ ଡାକର ନାଁ ଟିକେ ବାବା, ବାବାଜୀ ଜଗନ୍ନାଥ ଦାସ।
ଆଜ୍ଞା, ଏ ମହିମା ଟିକେ, ଯେଉଁ କୁରୁକ୍ଷେତ୍ର ବା କାଳିଆ ବୋଦା ମହିମା ଟିକେ ଆପଣ କୁହନ୍ତୁ।
ଜୟ ବିଶ୍ୱନନ୍ତ ବିଶ୍ୱ ଅବଧୂତ ବିଶ୍ୱଗୁରୁ ଶ୍ରୀ ଶ୍ରୀ ପାଗଳା ଦେବ କି ଜୟ, ଗୁରୁକ୍ଷେତ୍ର କି ଜୟ, ବିଶ୍ୱ କି ଅନନ୍ତ କୋଟି ଆନନ୍ଦ ବାହାର କରିବ। ଏ ଗୁରୁକ୍ଷେତ୍ର କାଳିଆବୋଦା ଯେଉଁ ଗୁରୁକ୍ଷେତ୍ର ହେଇଛି, ନାଁ ହେଉଛି କାଳିଆବୋଦା ମହାସଂସାର। ହେଲେ ଗୁରୁ ଆସିକି ଏଠି ମାନେ ସ୍ଥାପନ ହେଲେ, ଗୁରୁ ଆସିକି ନିଜେ ଯାତ୍ରା ବିହାଇଲେ ଏବଂ ଉପସ୍ଥାପନ କରିଲେ, ସବୁ ଦେବାଦେବୀ ସବୁ ଯାତ୍ରା ବିହାଣ କଲେ।
କେତେ ଦେବୀ ଆମେ ଦେଖୁଛୁ, ବହୁତ ଦେବୀ ମନ୍ଦିର ଅଛି। ସବୁ ଦେବୀ ମାନେ କେତେ ମାନେ ଦେବୀଙ୍କର?
ଏ ବହୁତ, 70, 80, 80, 90।
ଆଜ୍ଞା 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 ସବୁ ଅଛନ୍ତି, କାଳୀ, ସରସ୍ୱତୀ, ଦୁର୍ଗା ସବୁ ଅଛନ୍ତି।
ସମସ୍ତେ ଅଛନ୍ତି। ଆମର ଇଏ ଜଣେ କଣଟି ଆମର ଯେତେ ଅଛି ପୀଠ, ଭାରତରେ ଯେତେ ପୀଠ ଅଛି,
ଆଜ୍ଞା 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 ସବୁ ଦେବୀ ଅଛନ୍ତି।
ଅଛନ୍ତି, ସବୁ ପୀଠର ଦେବୀ ମାନେ ଅଛନ୍ତି, ଷୋଳମଣ୍ଡଳ ଦେବୀ ମାନେ ଅଛନ୍ତି।
ବାୟା ବାବା, ପାଗଳା ବାବା ବୋଲି ଏ ଯୋଉ ନା, ଆଙ୍କ ବିଷୟରେ ଆପଣ କିଛି ଟିକେ ନାକୁ କୁହନ୍ତୁ।
ବାୟା ପାଗଳା ଗୁରୁ ରୂପରେ ବିଦ୍ୟମାନ ହେଇଛନ୍ତି ଏ କ୍ଷେତ୍ରରେ, ଗୁରୁ କ୍ଷେତ୍ରରେ।
ଆଜ୍ଞା ଆଜ୍ଞା
ସେ ହେଉଛନ୍ତି ଶ୍ରୀକ୍ଷେତ୍ରରେ ଜଗନ୍ନାଥ, ବଳରାମ, ସୁଭଦ୍ରା, ସୁଦର୍ଶନ। ଏଇଠି ବି ଜଗନ୍ନାଥ, ବାୟା ପାଗଳା, ଯୋଗମାୟା, ସୁଦର୍ଶନ ବିଦ୍ୟମାନ ବଡ଼ଦେଉଳରେ। ହେଲା, ଦେଖିଛନ୍ତି ସେଠି ଯୋଉ ବଡ଼ଦେଉଳରେ?
ଆଜ୍ଞା ଆଜ୍ଞା ଆଜ୍ଞା।
ଦେଖିଛନ୍ତି? ସେ ଦାରୁ ବିଗ୍ରହରେ ଉପସ୍ଥାପନ, ଗୁରୁ ରୂପରେ ଜଗନ୍ନାଥ ଗୁରୁ ରୂପରେ ବିଦ୍ୟମାନ ଏଠି।
ଆଜ୍ଞା ଆଜ୍ଞା
ତେଣୁ ସେ ଯୋଉ କାଳିଆ ବୋଦାକୁ ଗୁରୁକ୍ଷେତ୍ର।
ଆମେ ଯୋଉ କହୁଛେ ଏ ଯୋଉ କଳି, କଳିରେ ଆମେ ଶୁଣୁଛେ ଯେ କାଳିଆ ବୋଦା ବା କୁରୁକ୍ଷେତ୍ରର କିଛି ଅଛି, ମାନେ ଆର ପ୍ରମାଣ ଅଛି ମାଳିକାରେ।
ଅଛି, ସବୁ ସେ ପ୍ରମାଣ ଅଛି।
ହଁ, ଯେ ମାଳିକାରେ ବର୍ଣ୍ଣିତ ଅଛି ଯେ କାଳିଆ ବୋଦାରୁ ଜଟଣୀ ବା ଚୌଦ୍ୱାର ଯାଏଁ ନୀଳା ନାଗିବ, ଇଏ ସତ୍ୟ?
ହଁ, ମାଳିକା ଦେଲେ ଲେଖା ସତ୍ୟ ନା ମିଛ?
ଆଜ୍ଞା ଆଜ୍ଞା ଆମେ ବାବାଠୁ ବୁଝିଲେ ଟିକେ ବାବା ଯେ କାଳିଆ ବାବା ବିଷୟରେ ଏବଂ କୁରୁକ୍ଷେତ୍ର ବିଷୟରେ, ବାୟା ବାବା ପାଗଳା ବାବାଙ୍କ ବିଷୟରେ ବୁଝିଲେ। ଆମେ ବି ଶୁଣିଛୁ ବାୟା ବାବା ପାଗଳା ବାବା କୁଆଡ଼େ ଏମିତି ସାଧୁ ଥିଲେ ଯିଏକି ବର୍ଷାକୁ ବି ରୋକି ଦଉଥିଲେ, ପବନକୁ ବି ରୋକି ଦଉଥିଲେ।
ସବୁ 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 ସର୍ବଶକ୍ତିମାନ ବା।
ଆଜ୍ଞା ଆଜ୍ଞା ଏଇ ଯୋଉ ଏବେ ହଉଛି ଯୋଉ ଭୂମିକମ୍ପ, ତାକୁ ବି ସେ ରୋକି ଦଉଥିଲେ।
ସର୍ବଶକ୍ତିମାନ ବାୟା ପାଗଳା ସର୍ବଶକ୍ତିମାନ। ସବୁ ସବୁ ସବୁ।
ଆଉ ଏମିତି ଆଗକୁ ମାଆଙ୍କର ମନ୍ଦିର ସବୁ ଦେଖିବା। ଏଠି ଆମର ଗୋଟେ ଯୋଉ ଆମେ କାଳିଆ ବୋଦାର ଗୁମ୍ଫା, ଏ ଯୋଉ ଗୁମ୍ଫା ଆମେ କହୁଛେ ସାଧୁ ସନ୍ନ୍ୟାସୀ ଆ ଭିତରେ ଅହରହ ନାମ ସଂକୀର୍ତ୍ତନ କରୁଛନ୍ତି, ଆମେ ଶୁଣିବା କଥା। ଇଏ ହେଉଛି ସେଇ ଗୁମ୍ଫା।
ସେଇ ଗୁମ୍ଫା।
ଏଇଟା ହାତୀ ଗୁମ୍ଫା ଗୋଟେ ଅନନ୍ତ ଗୁମ୍ଫା।
ଆ ଭିତରକୁ ପ୍ରବେଶ ନାହିଁ। ଆଜ୍ଞା ଆଜ୍ଞା ଇଏ ସେଇ ଆ ଭିତରେ ତପସ୍ୟା, ସାଧୁ ସନ୍ଥ ସବୁ ତପସ୍ୟା କରନ୍ତି।
ଏଇଠି ସିଏ ତପସ୍ୟା କରନ୍ତି। ବାୟା ପାଗଳା।
ଆଜ୍ଞା ଆଜ୍ଞା ଇଏ ସେଇ ଗୁମ୍ଫା।
ପାଗଳା ତପସ୍ୟା କରନ୍ତି, ହଁ, ଏଇଟା ଅନନ୍ତ ଗୁମ୍ଫା।
ଆଜ୍ଞା ଆଜ୍ଞା ଆଜ୍ଞା
ଏଠି ପୁଷ ମାସରେ, ଜ୍ୟେଷ୍ଠ ମାସରେ କୁଶାଭିଷେକ।
କୁଶାଭିଷେକ ହୁଅନ୍ତି।
ଆଉ ସେଠି ଜଗନ୍ନାଥ ହେଉଛି ପୁଷ ମାସରେ, ଇଏ ହେଉଛନ୍ତି ଏଠି ଗୁରୁ ମନ୍ତ୍ର ଦିଅନ୍ତି।
ଇଏ ମାଙ୍କ ନାଁ କ'ଣ?
ନା, ମା ନୁହେଁ, ହେଉଛନ୍ତି ନୃସିଂହ ବା
ନୃସିଂହ।
ବାଘ ଭିତରେ ଅଛନ୍ତି।
ନୃସିଂହ ଦେବ।
ହଁ, ନୃସିଂହ ଅବତାର ହେଇଛନ୍ତି।
ଆଜ୍ଞା ଆଜ୍ଞା।
ଗୁରୁ ଗାଧେ।
ଆଜ୍ଞା ଆଜ୍ଞା।
ମାସରେ ଆଶ୍ୱିନ ମାସ। ହେଲା, ଏଇ ଫଗୁଣ ମାସରେ ଆଶ୍ୱିନ ମାସ। ଫଗୁଣ ମାସରେ ଆଶ୍ୱିନ ମାସ।
ଆଜ୍ଞା ଆଜ୍ଞା। ଇଏ ପାଗଳ ବାବାଙ୍କ ବିଶ୍ରାମ ସ୍ଥଳୀ।
ହଁ, ବିଶ୍ରାମ କରିବ ହେଲା।
ଆଜ୍ଞା ଆଜ୍ଞା।
ମାନେ ଏଠି ସେ ସମାଧି ନେଇଛନ୍ତି।
ଆଜ୍ଞା ଆଜ୍ଞା।
ଏଟା ଆମର ତ ମୃତ୍ୟୁକା ଜାଣି ସାଧୁର ସାଧୁ ମୁଁ ଅମର। ବିଶ୍ରାମ ନେଇଛନ୍ତି। ଏଇଟା ତାଙ୍କ ନିଜ ଲୋକ, ଏଇଟା ତାଙ୍କ ନିଜ ଲୋକ।
ଆଜ୍ଞା।
ଥିଲେ ବର୍ଜୁ ମହାନ୍ତି ବୁଝୁଥିଲେ।
ଆଜ୍ଞା।
ସେତେବେଳେ।
ଆଜ୍ଞା।
ଭଲ ମନ୍ଦ ବୁଝୁଥିଲେ। ଇଏ କୁଳମଣି ମିଶ୍ର, ଇଏ ବି ବୁଝୁଥିଲେ।
ଆଜ୍ଞା।
ଏ ଯଶନାରାୟଣ ମିଶ୍ର, ଇଏ ବି ମାନେ ଇଏ କରୁଥିଲେ।
ଆଜ୍ଞା।
ଇଏ ବି ଇଏ ଗୁମ୍ଫା, ସେଟା ବ୍ରହ୍ମ ତ ଶ୍ରୀକ୍ଷେତ୍ର ପରିବର୍ତ୍ତନ ଅଛି, 12 ବର୍ଷ ଥରେ ପରିବର୍ତ୍ତନ ହେଇଛି, ଯୋଡ଼ା ପଡ଼ିଲେ ପରିବର୍ତ୍ତନ।
ମାନେ ଏଇଟା ଗୁମ୍ଫା।
ଏଇଟା ଗୁମ୍ଫା। ଏଇଠି ଗୁମ୍ଫା ମାନେ ଏଠି ସେ କରାହେଇଛି, ଏଠି ରହିବେ ସେ।
ଦେବତା।
ହଁ, ସେ ଯୋଉ ବଡ଼ଦେଉଳରେ ଅଛନ୍ତି, ସେ ପରିବର୍ତ୍ତନ ହଉନାହାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ତାଙ୍କର କେବେ ହବ ପରିବର୍ତ୍ତନ? ଏଇଠି ସେ ଇଏ ହେଉଛି କ'ଣ, ଶିଆଳି ଲତା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆ ଭିତରେ ଅଖଣ୍ଡ ଦୀପ ଅଛି।
ଆଜ୍ଞା।
ଆଉ ଟିକେ ତଳକୁ।
ମହାପୁରୁଷଙ୍କ ବିଶ୍ରାମ ଘର ଇଏ।
ହଁ।
ମହାପୁରୁଷମାନେ ଏଠି ବିଶ୍ରାମ କରନ୍ତି।
ହଁ।
ଆଜ୍ଞା।
ବାଘ ଅଛନ୍ତି ସତୀ ସମସ୍ତେ ସେବା କରୁଛନ୍ତି, ଶିଷ୍ୟ ଅତିଥି।
ଆଜ୍ଞା।
ଏଇଟା ପାଇଖାନା ଲାଟ୍ରିନ୍। ପୁରା ଉପରକୁ ଦେଇଛ। ଠାକୁରଙ୍କର ସବୁ ପାର୍ଶ୍ୱ ପାର୍ଶ୍ୱ ହାଣ୍ଡି ଆଡ଼ିଆ ଡେକ୍ଚି ସବୁ, ହଣ୍ଡା ହାଣ୍ଡି ସବୁ ଆ ଭିତରେ ସବୁ ଅଛି। ରସ।
ଭିତରକୁ ପଳଉନି, ଦେଖାଯାଉ।
କାଳିଆ ବୁଦାର ଆମର ଯେଉଁ ଅଖଣ୍ଡ ଧ୍ୱନି, ବର୍ଷକ 12 ମାସ ଅଖଣ୍ଡ ଧ୍ୱନି ଜଳୁଛି ଏଠି ସବୁବେଳେ। ଏଇ ଯେଉଁ ଧ୍ୱନି ଆପଣ ଦେଖୁଛନ୍ତି, ଇଏ ଅଖଣ୍ଡ ଧ୍ୱନି ମନ୍ଦିର। ଏ ମା ବିମଳାଙ୍କ ମନ୍ଦିର। ଇଏ ଦେଖୁଛନ୍ତି, ଇଏ ସ୍ନାନ ମଣ୍ଡପ। ସାଧୁସନ୍ଥମାନେ ଏବଂ ଦେବତାମାନେ ଏଠି ସ୍ନାନ କରନ୍ତି, ସ୍ନାନ ମଣ୍ଡପ ଇଏ। ଇଏ ସଙ୍କଟମୋଚନ ହନୁମାନଙ୍କ ମନ୍ଦିର, ମହାବୀର ମନ୍ଦିର।
ସେ କରୁଛନ୍ତି, ଆଉ ସେ ସବୁ କରୁଛନ୍ତି।
ଆଜ୍ଞା। ଇଏ ମା ଚଣ୍ଡୀଙ୍କ ମନ୍ଦିର। କାଳିଆ ବୁଦା ଭିତରେ ଏ ମା ଚଣ୍ଡୀଙ୍କ ମନ୍ଦିର।
କଟକ ନିଜେ।
ଏ ଯୋଉ ଦେଖୁଛନ୍ତି, ଏ ଦକ୍ଷିଣ କାଳୀ ମନ୍ଦିର।
କୁରୁକ୍ଷେତ୍ର।
କୁରୁକ୍ଷେତ୍ରର ଦକ୍ଷିଣ କାଳୀ ମନ୍ଦିର।
କାଳିଆ।
ଏ ଲୋକନାଥ ମନ୍ଦିର, ଆମର ପୁରୀରେ ଯେମିତି ଲୋକନାଥ ମନ୍ଦିର ଅଛି, କାଳିଆ ବୋଦା କୁରୁକ୍ଷେତ୍ରରେ ଇଏ ବି ଲୋକନାଥ ମନ୍ଦିର ଏଠି ଅଛି।
ଏଠି ବାଞ୍ଛାନିଧି। ନାଇଁ, ବାଞ୍ଛାନିଧି ଆଙ୍କ।
ବାଞ୍ଛାନିଧି ମନ୍ଦିର।
ଆଙ୍କ ନାଁ ବାଞ୍ଛାନିଧି।
ଇଏ ହିଙ୍ଗୁଳା ପୀଠ।